ଓମ୍ ଶାନ୍ତି। 13/7/2024। ଆଜିର ସାକାର ମହାବାକ୍ୟ। ବାବା କହିଛନ୍ତି, ମିଠେ ବଚ୍ଚେ, ରକ୍ଷାବନ୍ଧନର ପର୍ବ ପ୍ରତିଜ୍ଞା କରିବାର ପର୍ବ ଅଟେ, ଯାହାକି ସଙ୍ଗମ ଯୁଗରୁ ହିଁ ଆରମ୍ଭ ହୋଇଥାଏ। ଏବେ ତୁମେମାନେ ନିଜେ ପବିତ୍ର ହେବା ସହିତ ଅନ୍ୟମାନଙ୍କୁ ପବିତ୍ର କରାଇବାର ପ୍ରତିଜ୍ଞା କରୁଛ। ପ୍ରଶ୍ନ ହେଉଛି, ତୁମର ସବୁ କାର୍ଯ୍ୟ କେଉଁ ଆଧାରରେ ସଫଳ ହୋଇପାରିବ? ତୁମର ନାମ ବିଖ୍ୟାତ କିପରି ହେବ? ଉତ୍ତର ହେଉଛି, ଜ୍ଞାନ ବଳ ସହିତ ଯୋଗବଳ ରହିଥିଲେ ସବୁ କାର୍ଯ୍ୟ ଆପେ ଆପେ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇଯିବେ। ଯୋଗ ବହୁତ ଗୁପ୍ତ ଅଟେ। ଏହାଦ୍ୱାରା ତୁମେ ବିଶ୍ୱର ମାଲିକ ହେଉଛ। ତୁମେ ଯୋଗରେ ରହି ଅର୍ଥାତ୍ ଯୋଗଯୁକ୍ତ ହୋଇ ଜ୍ଞାନ ବୁଝାଇଲେ ଖବର କାଗଜବାଲା ଆପେ ଆପେ ତୁମର ସନ୍ଦେଶ ଛପାଇ ଦେବେ। ଖବର କାଗଜ ଦ୍ୱାରା ହିଁ ତୁମର ନାମ ବିଖ୍ୟାତ ହେବ। ଏହା ଦ୍ୱାରା ହିଁ ବହୁତଙ୍କୁ ସନ୍ଦେଶ ମିଳିବ। ଓମ୍ ଶାନ୍ତି। ଆଜି ବାବା ପିଲାମାନଙ୍କୁ ରକ୍ଷାବନ୍ଧନ ପର୍ବ ବିଷୟରେ ବୁଝାଉଛନ୍ତି, କାରଣ ଏହି ପର୍ବ ଆଗକୁ ଆସିବାର ଅଛି। ପିଲାମାନେ ରାକ୍ଷୀ ବାନ୍ଧିବାକୁ ଯାଆନ୍ତି ନା? ଏବେ ଯାହା ସବୁ ହେଉଛି ତାକୁ ପର୍ବ ରୂପରେ ପାଳନ କରୁଛନ୍ତି। ଏହା ତ ପିଲାମାନଙ୍କୁ ଜଣାଅଛି ଯେ ଆଜିଠାରୁ 5000 ବର୍ଷ ପୂର୍ବରୁ ମଧ୍ୟ ଏହି ପ୍ରତିଜ୍ଞା ପତ୍ର ଲେଖାଇଥିଲେ, ଯାହାର ଅନେକ ନାମ ଦିଆଯାଉଛି। ଏହା ହେଉଛି ପବିତ୍ରତାର ଚିହ୍ନ। ସମସ୍ତଙ୍କୁ ପବିତ୍ର ହେବା ପାଇଁ ରାକ୍ଷୀ ବାନ୍ଧିବାକୁ କୁହାଯାଏ। ତୁମେ ଏହା ମଧ୍ୟ ଜାଣିଛ ଯେ ପବିତ୍ର ଦୁନିଆ ସତ୍ୟଯୁଗକୁ ହିଁ କୁହାଯାଏ। ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ରାକ୍ଷୀ ପର୍ବ ଆରମ୍ଭ ହୋଇଥାଏ, ଯାହା ପୁଣି ଭକ୍ତି ଆରମ୍ଭ ହେଲେ ପାଳନ ହେବ। ସେଥିପାଇଁ ଏହାକୁ ଅନାଦି ପର୍ବ କୁହାଯାଏ। ତେବେ ତାହା କେବେଠାରୁ ଆରମ୍ଭ ହେଉଛି? ଭକ୍ତି ମାର୍ଗରୁ। କାହିଁକି ନା ସତ୍ୟଯୁଗରେ ଏହି ପର୍ବ ଆଦି ତ ପାଳନ କରାଯାଏ ନାହିଁ। ଏହି ସବୁ ଏହିଠାରେ ହିଁ ହେଉଛି। ସବୁ ପର୍ବପର୍ବାଣୀ ସଙ୍ଗମ ଯୁଗରେ ହିଁ ହୋଇଥାଏ, ଯାହା ପୁଣି ଭକ୍ତି ମାର୍ଗର ଆରମ୍ଭ ହୁଏ। ସତ୍ୟଯୁଗରେ କୌଣସି ପର୍ବପର୍ବାଣୀ ହୁଏ ନାହିଁ। ତୁମେ ପଚାରୁଛ, ସେଠାରେ ଦୀପାବଳି ପାଳନ ହେବ ନା ନାହିଁ? ନା, ତାହା ମଧ୍ୟ ଏଠାରେ ପାଳନ କରାଯାଏ। ସେଠାରେ ହେବାର ଆବଶ୍ୟକତା ନାହିଁ। ଯେଉଁ ପର୍ବ ଏଠାରେ ପାଳନ ହେଉଛି, ସେସବୁ ସତ୍ୟଯୁଗରେ ପାଳନ କରାଯାଇ ପାରିବ ନାହିଁ, କାରଣ ଏସବୁ କଳିଯୁଗର ପର୍ବ। ସମସ୍ତେ ରକ୍ଷାବନ୍ଧନ ପାଳନ କରୁଛନ୍ତି। ଏବେ ଏହା କିପରି ଜଣାପଡ଼ିବ ଯେ ଏହି ପର୍ବ କାହିଁକି ପାଳନ ହେଉଛି? ତୁମେମାନେ ସମସ୍ତଙ୍କୁ ରାକ୍ଷୀ ବାନ୍ଧୁଛ, କହୁଛ ପବିତ୍ର ହୁଅ, କାହିଁକି ନା ଏବେ ପବିତ୍ର ଦୁନିଆ ସ୍ଥାପନ ହେଉଛି। ତ୍ରିମୂର୍ତ୍ତି ଚିତ୍ରରେ ମଧ୍ୟ ଉଲ୍ଲେଖ ଅଛି, ବ୍ରହ୍ମା ଦ୍ୱାରା ପବିତ୍ର ଦୁନିଆର ସ୍ଥାପନା ହୋଇଥାଏ। ସେଥିପାଇଁ ପବିତ୍ର କରାଇବା ନିମନ୍ତେ ରକ୍ଷାବନ୍ଧନ ପାଳନ କରାଯାଏ। ଏବେ ହେଉଛି ଜ୍ଞାନ ମାର୍ଗର ସମୟ। ତୁମ ପିଲାମାନଙ୍କୁ ବୁଝାଯାଇଛି ଯେ ଯଦି କେହି ଭକ୍ତିର କୌଣସି କଥା ଶୁଣାଉଛନ୍ତି, ତେବେ ତାଙ୍କୁ ବୁଝାଇବା ଦରକାର ଯେ ଆମେ ଏବେ ଜ୍ଞାନ ମାର୍ଗରେ ଅଛୁ। ଜ୍ଞାନର ସାଗର ଏକମାତ୍ର ଭଗବାନ ଅଟନ୍ତି, ଯିଏକି ସାରା ଦୁନିଆକୁ ନିର୍ବିକାରୀ କରାଉଛନ୍ତି। ଭାରତ ଯେତେବେଳେ ନିର୍ବିକାରୀ ଥିଲା, ସେତେବେଳେ ସାରା ଦୁନିଆ ନିର୍ବିକାରୀ ଥିଲା। ଭାରତକୁ ନିର୍ବିକାରୀ କରିବା ଦ୍ୱାରା ସାରା ଦୁନିଆ ନିର୍ବିକାରୀ ହୋଇଯାଇଥାଏ। ଭାରତକୁ ବିଶ୍ୱ କୁହାଯିବ ନାହିଁ। ଏହା ତ ବିଶ୍ୱର ଗୋଟିଏ ଖଣ୍ଡ। ପିଲାମାନେ ଜାଣିଛନ୍ତି, କେବଳ ଭାରତ ଭୂମିରେ ହିଁ ନୂଆ ଦୁନିଆ ହେଉଛି। ଏବେ ଭାରତ ଭୂମିରେ ନିଶ୍ଚିତ ମନୁଷ୍ୟ ହିଁ ରହୁଥିବେ। ଭାରତ ସତ୍ୟଖଣ୍ଡ ଥିଲା। ସୃଷ୍ଟିର ଆରମ୍ଭରେ ଦେବତା ଧର୍ମ ଥିଲା। ତାକୁ ହିଁ କୁହାଯାଏ ନିର୍ବିକାରୀ ପବିତ୍ର ଧର୍ମ, ଯାହାକୁ କି 5000 ବର୍ଷ ହେଲା। ବର୍ତ୍ତମାନ ଏହି ପୁରୁଣା ଦୁନିଆ ଆଉ ଅଳ୍ପ ଦିନ। ତେବେ ନିର୍ବିକାରୀ ହେବା ପାଇଁ ଆମକୁ କେତେ ଦିନ ଲାଗୁଛି? ଏଥିରେ ତ ସମୟ ଲାଗୁଛି। ଏହିଠାରେ ହିଁ ପବିତ୍ର ହେବାର ପୁରୁଷାର୍ଥ କରୁଛନ୍ତି। ଏହା ହିଁ ହେଉଛି ସବୁଠାରୁ ବଡ଼ ଉତ୍ସବ। ତେଣୁ ପ୍ରତିଜ୍ଞା କରିବା ଦରକାର, ବାବା, ଆମେ ପବିତ୍ର ନିଶ୍ଚିତ ହେବୁ। ଏହି ଉତ୍ସବକୁ ସବୁଠାରୁ ବଡ଼ ଉତ୍ସବ ବୋଲି ଭାବିବା ଦରକାର। ସମସ୍ତେ ହେ ପରମ ପିତା ପରମାତ୍ମା କହି ଡାକୁଛନ୍ତି। ଏହା କହିବା ସତ୍ତ୍ୱେ ମଧ୍ୟ ବୁଦ୍ଧିରେ ପରମ ପିତାଙ୍କର ସ୍ମୃତି ଆସୁନାହିଁ। ତୁମେ ଜାଣିଛ ଯେ ଜୀବ ଆତ୍ମାମାନଙ୍କୁ ଜ୍ଞାନ ଦେବା ପାଇଁ ପରମପିତା ପରମାତ୍ମା ଏଠାକୁ ଆସିଛନ୍ତି। ଆତ୍ମା ପରମାତ୍ମା ବହୁତ ସମୟ ଧରି ଅଲଗା ରହିଲେ। ଏହି ମେଳା ଏହି ସଙ୍ଗମ ଯୁଗରେ ହିଁ ହେଉଛି। ଏହାକୁ କୁମ୍ଭ ମେଳା ମଧ୍ୟ କୁହାଯାଉଛି, ଯାହାକି ପ୍ରତି 5000 ବର୍ଷ ପରେ ଥରେ ମାତ୍ର ହୋଇଥାଏ। ସେହି ପାଣିରେ ସ୍ନାନ କରିବାର ମେଳା ତ ତୁମେ ଅନେକ ଥର ପାଳନ କରି ଆସିଛ। ତାହା ହେଉଛି ଭକ୍ତି ମାର୍ଗ, ଏହା ହେଉଛି ଜ୍ଞାନ ମାର୍ଗ। ସଙ୍ଗମକୁ ମଧ୍ୟ କୁମ୍ଭ କୁହାଯାଇଥାଏ।
ପ୍ରକୃତରେ ତିନୋଟି ନଦୀ ନଥାଏ, ପାଣିର ଗୁପ୍ତ ନଦୀ କିପରି ହୋଇପାରିବ? ବାବା କହୁଛନ୍ତି, ତୁମର ଏହି ଗୀତା ଗୁପ୍ତ ଅଟେ। ତେବେ ତୁମକୁ ଏହା ବୁଝାଯାଉଛି ଯେ ଯୋଗବଳ ଦ୍ୱାରା ବିଶ୍ୱର ରାଜତ୍ୱ ତୁମକୁ ମିଳୁଛି। ଏଥିରେ ନାଟ ତାମସା ଆଦି କିଛି ବି ନାହିଁ। ଭକ୍ତି ମାର୍ଗ ପୁରା ଅଧାକଳ୍ପ ଚାଲୁଛି ଏବଂ ଏହି ଜ୍ଞାନ ମାର୍ଗ ଗୋଟିଏ ଜନ୍ମ ଚାଲିଥାଏ। ଦୁଇଟି ଯୁଗ ହେଉଛି ଜ୍ଞାନର ପ୍ରାରବ୍ଧ। ସେଠାରେ ବାବା ଜ୍ଞାନ ଦିଅନ୍ତି ନାହିଁ। ଭକ୍ତି ତ ଦ୍ୱାପରରୁ କଳିଯୁଗ ପର୍ଯ୍ୟନ୍ତ ଚାଲିଲା, କିନ୍ତୁ ଜ୍ଞାନ ଥରେ ମାତ୍ର ମିଳୁଛି, ପୁଣି ତାର ପ୍ରାରବ୍ଧ 21 ଜନ୍ମ ପର୍ଯ୍ୟନ୍ତ ଚାଲୁଛି। ଏବେ ତୁମର ଆଖି ଖୋଲି ଯାଇଛି। ପୂର୍ବରୁ ତୁମେ ଅଜ୍ଞାନ ନିଦ୍ରାରେ ଶୋଇଥିଲ। ଆଜିକାଲି ରକ୍ଷାବନ୍ଧନ ପର୍ବରେ ବ୍ରାହ୍ମଣମାନେ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ତୁମେମାନେ ମଧ୍ୟ ବ୍ରାହ୍ମଣ ଅଟ। ସେମାନେ ହେଲେ କୁଖ ୟାନି କୋଳ ବଂଶାବଳୀ ବ୍ରାହ୍ମଣ ଏବଂ ତୁମେମାନେ ହେଲ ମୁଖ ବଂଶାବଳୀ ବ୍ରାହ୍ମଣ। ଭକ୍ତି ମାର୍ଗରେ କେତେ ଅନ୍ଧଶ୍ରଦ୍ଧା ରହିଛି, ଯେପରିକି ମନୁଷ୍ୟମାନେ ଅନ୍ଧବିଶ୍ୱାସ ରୂପକ ପଙ୍କରେ ଫସି ଯାଇଛନ୍ତି। ଯେମିତି ପଙ୍କରେ ପାଦ ଫସିଯାଏ, ସେମିତି ଭକ୍ତି ରୂପକ ପଙ୍କରେ ମନୁଷ୍ୟ ପଡ଼ିଯାଇଛନ୍ତି ଏବଂ କଣ୍ଠ ପର୍ଯ୍ୟନ୍ତ ବୁଡ଼ି ରହିଛନ୍ତି। ତେବେ ଏହିଭଳି ସମୟରେ ହିଁ ବାବା ଆସି ଉଦ୍ଧାର କରୁଛନ୍ତି, ଯେତେବେଳେ କି କେବଳ ଚୁଟି ଦେଖାଯାଉଛି, ଯାହାକୁ ଧରି ବାବା ପଙ୍କରୁ ଉଦ୍ଧାର କରୁଛନ୍ତି। କାରଣ ଧରି ଉଠାଇବା ପାଇଁ କିଛି ଦରକାର ନା। ପିଲାମାନେ ମନୁଷ୍ୟମାନଙ୍କୁ ବୁଝାଇବା ପାଇଁ ବହୁତ ମେହନତ କରୁଛନ୍ତି। ଦୁନିଆରେ କୋଟି କୋଟି ମନୁଷ୍ୟ ଅଛନ୍ତି। ଜଣ ଜଣଙ୍କ ନିକଟକୁ ଯିବା ପାଇଁ ବହୁତ ମେହନତ ଲାଗୁଛି। ତମର ଖବରକାଗଜ ମାଧ୍ୟମରେ ବଦନାମ ମଧ୍ୟ ହୋଇଛି ଯେ ଏମାନେ ହରଣ କରି ନେଇ ଯାଉଛନ୍ତି, ଘରଦ୍ୱାର ଠାରୁ ଦୂରେଇ ଦେଉଛନ୍ତି, ଭାଇ ଭଉଣୀ କରିଦେଉଛନ୍ତି। ଆରମ୍ଭରେ ଏହି କଥା ସବୁଆଡ଼େ ଖେଳି ଯାଇଥିଲା, ଖବରକାଗଜମାନଙ୍କ ମଧ୍ୟରେ ଚହଳ ପଡ଼ିଯାଇଥିଲା। ଏବେ ଜଣ ଜଣକୁ ତ ବୁଝାଇ ହେବ ନାହିଁ। ଖବରକାଗଜ ହିଁ ପୁଣି ତୁମର କାମରେ ଆସିବ, ତା ଦ୍ୱାରା ହିଁ ତୁମର ନାମ ବିଖ୍ୟାତ ହେବ। ଏବେ ଏହି ବିଚାର କରିବାକୁ ହେବ, କଣ କଲେ ସବୁ ମନୁଷ୍ୟ ବୁଝିଯିବେ। ରକ୍ଷାବନ୍ଧନ ଅର୍ଥ କଣ? ବର୍ତ୍ତମାନ ବାବା ପବିତ୍ର କରିବା ପାଇଁ ଆସିଛନ୍ତି। ତେଣୁ ବାବା ପିଲାମାନଙ୍କୁ ପବିତ୍ରତାର ପ୍ରତିଜ୍ଞା କରାଉଛନ୍ତି। ତୁମକୁ ପତିତରୁ ପବିତ୍ର କରୁଥିବା ବାବା ହିଁ ରାକ୍ଷୀ ବାନ୍ଧୁଛନ୍ତି, କୃଷ୍ଣଙ୍କର ଜନ୍ମଦିନ ପାଳନ କରୁଛନ୍ତି। ତେବେ ନିଶ୍ଚିତ ସିଏ କେବେ ସିଂହାସନରେ ବସିଥିବେ ନା? ତାଙ୍କର ରାଜ୍ୟ ଅଭିଷେକ ଦେଖାଉ ନାହାନ୍ତି। ସତ୍ୟଯୁଗ ଆରମ୍ଭରେ ଲକ୍ଷ୍ମୀ ନାରାୟଣ ଥିଲେ, ତାଙ୍କର ରାଜ୍ୟାଭିଷେକ ହୋଇଥିବ। ରାଜକୁମାରଙ୍କର ଜନ୍ମଦିନ ପାଳନ କରିଥାନ୍ତି, କିନ୍ତୁ ରାଜ୍ୟାଭିଷେକ ନୁହେଁ। ଦୀପାବଳିରେ ରାଜ୍ୟାଭିଷେକ ହୋଇଥାଏ, ତାହା ପୁଣି ବହୁତ ଆଡମ୍ବରରେ ହୋଇଥାଏ। ତାହା ହେଉଛି ସତ୍ୟଯୁଗ। ସଙ୍ଗମ ଯୁଗରେ ଯାହା ସବୁ ହେଉଛି, ଏସବୁ ସେଠାରେ ହୁଏ ନାହିଁ। ପ୍ରତ୍ୟେକ ଘର ଆଲୋକିତ ଏହି ସଙ୍ଗମରେ ହିଁ ହେବାର ଅଛି। ସେଠାରେ ଦୀପାବଳି ଆଦି ପର୍ବ ପାଳନ କରନ୍ତି ନାହିଁ, କାରଣ ଆତ୍ମାମାନଙ୍କର ଜ୍ୟୋତି ଜାଗ୍ରତ ହୋଇ ରହିଥାଏ। ସେଠାରେ ରାଜ୍ୟାଭିଷେକ ହୋଇଥାଏ, ଦୀପାବଳି ପାଳନ କରାଯାଏ ନାହିଁ। ଯେପର୍ଯ୍ୟନ୍ତ ଆତ୍ମାମାନଙ୍କର ଜ୍ୟୋତି ଜାଗ୍ରତ ହୋଇନାହିଁ, ସେ ପର୍ଯ୍ୟନ୍ତ ସେମାନେ ଘରକୁ ଯାଇପାରିବେ ନାହିଁ। ତେବେ ବର୍ତ୍ତମାନ ତ ସମସ୍ତେ ପତିତ, ସେମାନଙ୍କୁ ପବିତ୍ର କରିବା ପାଇଁ ବିଚାର କରିବା ଦରକାର। ପିଲାମାନେ ଜ୍ଞାନକୁ ବହୁତ ଚିନ୍ତନ ମନ୍ଥନ କରି ବଡ଼ ବଡ଼ ଲୋକମାନଙ୍କ ନିକଟକୁ ଯାଇଥାନ୍ତି। ପିଲାମାନଙ୍କର ଖବରକାଗଜ ଦ୍ୱାରା ବହୁତ ବଦନାମ ହୋଇଛି। ପୁଣି ଏହାଦ୍ୱାରା ନାମ ମଧ୍ୟ ବିଖ୍ୟାତ ହେବ। କିଛି ପଇସା ଦେଇଦେଲେ ସେମାନେ ଭଲ ଭଲ କଥା ଲେଖିବେ। ତେବେ ତୁମେ କେତେ ପଇସା ଦେଇପାରିବ? ପଇସା ଦେବା ତ ଲାଞ୍ଚ ହେଲା ନା? ଏହା ତ ନିୟମ ବିରୁଦ୍ଧ ହୋଇଗଲା। ଆଜିକାଲି ବିନା ଲାଞ୍ଚରେ କିଛି କାମ ହେଉନାହିଁ। ସେମାନେ ଯେମିତି ଲାଞ୍ଚ ଦେଉଛନ୍ତି, ଯଦି ତୁମେ ମଧ୍ୟ ସେମିତି ଲାଞ୍ଚ ଦେବ, ତାହେଲେ ଉଭୟଙ୍କ ଭିତରେ ପାର୍ଥକ୍ୟ କଣ ରହିବ? ତୁମର ହେଉଛି ଯୋଗବଳର କଥା। ତୁମର ଯୋଗବଳ ଏତେ ଥିବା ଦରକାର, ଯାହାକି ତୁମେ କାହାଠାରୁ ମଧ୍ୟ କାର୍ଯ୍ୟ ହାସଲ କରିପାରିବ, କରିବା ଦରକାର ଜ୍ଞାନର। ତେଣୁ ଭ୍ରମରୀ ଭଳି ଭୁଁ ଭୁଁ ବଳ ତ ତୁମ ପାଖରେ ମଧ୍ୟ ଅଛି। ଏହି ଚିତ୍ର ଆଦିରେ ଜ୍ଞାନ ଅଛି, କିନ୍ତୁ ଯୋଗ ତ ଗୁପ୍ତ। ବେହଦର ସମ୍ପତ୍ତି ନେବାକୁ ହେଲେ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଇବାକୁ ହେବ। ସିଏ ତ ଗୁପ୍ତ, ଯାହାଙ୍କ ଦ୍ୱାରା ତୁମେ ବିଶ୍ୱର ମାଲିକ ହେଉଛ। ତାଙ୍କୁ କେଉଁଠାରେ ବି ବସି ତୁମେମାନେ ମନେ ପକାଇ ପାରିବ। କେବଳ ଏହିଠାରେ ବସି ଯୋଗ ସାଧନା କରିବାର ନାହିଁ। ଜ୍ଞାନ ଏବଂ ଯୋଗ ଉଭୟ ବହୁତ ସହଜ। କେବଳ 7 ଦିନର ପାଠ୍ୟକ୍ରମ କରିନେଲେ ବାସ୍, ଆଉ ଅଧିକ କିଛି ଆବଶ୍ୟକ ନାହିଁ। ପୁଣି ତୁମେ ଅନ୍ୟମାନଙ୍କୁ ନିଜ ସମାନ କରିବାର ସେବା କର। ବାବା ଜ୍ଞାନର ଶାନ୍ତିର ସାଗର ଅଟନ୍ତି।
ଏହି ଦୁଇଟି କଥା ହେଉଛି ମୁଖ୍ୟ। ୟାଙ୍କଠାରୁ ତୁମେ ଶାନ୍ତିର ସମ୍ପତ୍ତି ନେଉଛ। ଯୋଗ ମଧ୍ୟ ବହୁତ ସୂକ୍ଷ୍ମ। ତୁମେ ପିଲାମାନେ ଭଲେ ବାହାରକୁ ପରିଭ୍ରମଣରେ ଯାଉଛ, କିନ୍ତୁ ବାବାଙ୍କୁ ୟାଦ କର, କାରଣ ପବିତ୍ର ହେବାକୁ ପଡ଼ିବ। ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ନିଜ ଭିତରେ କୌଣସି ଅବଗୁଣ ରହିବା ଉଚିତ ନୁହେଁ। କାମ ବିକାର ହେଉଛି ବହୁତ ବଡ଼ ଅବଗୁଣ। ବାବା କହୁଛନ୍ତି, ତୁମେମାନେ ଏବେ ଆଉ ପତିତ ହୁଅ ନାହିଁ। ଭଲେ ସ୍ତ୍ରୀ ବି ତୁମ ସମ୍ମୁଖରେ ଛିଡ଼ା ହୋଇଯାଉ, କିନ୍ତୁ ତୁମେ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ। ଦେଖୁଥିଲେ ମଧ୍ୟ ଦେଖ ନାହିଁ। ମୁଁ ତ ନିଜ ପିତାଙ୍କୁ ମନେ ପକାଉଛି। ସିଏ ଜ୍ଞାନର ସାଗର ଅଟନ୍ତି। ତୁମକୁ ମଧ୍ୟ ନିଜ ସମାନ କରୁଛନ୍ତି, ତେଣୁ ତୁମେ ମଧ୍ୟ ଜ୍ଞାନ ସାଗର ହେଉଛ। ଏଥିରେ କୌଣସି ଦ୍ୱନ୍ଦ୍ୱରେ ପଡ଼ିବାର ନାହିଁ। ସିଏ ହେଉଛନ୍ତି ପରମ ଆତ୍ମା। ସିଏ ପରମ ଧାମରେ ରୁହନ୍ତି, ସେଥିପାଇଁ ତାଙ୍କୁ ପରମ କୁହାଯାଇଛି। ସେଠାରେ ତ ତୁମେମାନେ ମଧ୍ୟ ରହୁଛ। ଏବେ ତୁମେମାନେ ପୁରୁଷାର୍ଥର କ୍ରମାନୁସାରେ ଜ୍ଞାନ ନେଉଛ। ଯେଉଁମାନେ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେଉଛନ୍ତି, ସେମାନଙ୍କୁ ମଧ୍ୟ ପୁରା ଜ୍ଞାନର ସାଗର ହୋଇଛନ୍ତି ବୋଲି କୁହାଯିବ। ବାବା ମଧ୍ୟ ଜ୍ଞାନର ସାଗର, ତୁମେ ମଧ୍ୟ ଜ୍ଞାନର ସାଗର। ଆତ୍ମା କେବେ ଛୋଟ ବଡ଼ ହୁଏ ନାହିଁ। ପରମ ପିତା ମଧ୍ୟ କିଛି ବଡ଼ ହୁଅନ୍ତି ନାହିଁ। ଲୋକମାନେ ତାଙ୍କୁ ଯେଉଁ ହଜାର ସୂର୍ଯ୍ୟଠାରୁ ତେଜମୟ ବୋଲି କହୁଛନ୍ତି, ଏସବୁ ମନଗଢ଼ା କାହାଣୀ। ବୁଦ୍ଧିରେ ତାଙ୍କୁ ଯେଉଁ ରୂପରେ ମନେ ପକାଉଛନ୍ତି, ସେହିଭଳି ରୂପରେ ତାଙ୍କୁ ସାକ୍ଷାତକାର ହେଉଛି। ଏଥିରେ ତାଙ୍କୁ ଜାଣିବାର ଜ୍ଞାନ ଥିବା ଦରକାର। ଆତ୍ମାର ସାକ୍ଷାତକାର ଅଥବା ପରମାତ୍ମାଙ୍କର ସାକ୍ଷାତକାର କଥା ତ ଗୋଟିଏ। ବାବା ଅନୁଭବ କରାଇଛନ୍ତି, ମୁଁ ହିଁ ପତିତ ପାବନ ଜ୍ଞାନର ସାଗର ଅଟେ। ମୁଁ ସମୟ ଅନୁସାରେ ଆସି ସମସ୍ତଙ୍କର ସଦ୍ଗତି କରୁଛି। ସବୁଠାରୁ ଅଧିକ ଭକ୍ତି ତୁମେମାନେ ହିଁ କରିଛ। ପୁଣି ବାବା ଆସି ତୁମକୁ ପାଠ ପଢ଼ାଉଛନ୍ତି। ରକ୍ଷାବନ୍ଧନ ପରେ କୃଷ୍ଣ ଜନ୍ମାଷ୍ଟମୀ ପାଳନ କରାଯାଏ, ପୁଣି ତାପରେ ଦଶହରା। ବାସ୍ତବରେ ଦଶହରା ପୂର୍ବରୁ ତ କୃଷ୍ଣ ଆସିପାରିବେ ନାହିଁ, ତେଣୁ ପ୍ରଥମେ ଦଶହରା ହେବା ଦରକାର ଏବଂ ତାପରେ କୃଷ୍ଣ ଜନ୍ମାଷ୍ଟମୀ ପାଳନ କରିବା ଦରକାର। ଏସବୁର ହିସାବ ମଧ୍ୟ ତୁମେ ବାହାର କରିପାରିବ। ପୂର୍ବରୁ ତ ତୁମେ କିଛି ବି ବୁଝି ନଥିଲ। ଏବେ ବାବା ତୁମକୁ କେତେ ବୁଦ୍ଧିମାନ କରିଛନ୍ତି। ଶିକ୍ଷକ ବିଦ୍ୟାର୍ଥୀମାନଙ୍କୁ ବୁଦ୍ଧିମାନ କରିଥାନ୍ତି ନା। ଏବେ ତୁମେ ଜାଣିଛ ଯେ ଭଗବାନ ବିନ୍ଦୁ ସ୍ୱରୂପ ଅଟନ୍ତି। ଏହି ସୃଷ୍ଟି ରୂପୀ ବୃକ୍ଷ କେତେ ବଡ଼, ସବୁ ଆତ୍ମା ଉପରେ ବିନ୍ଦୁ ରୂପରେ ରୁହନ୍ତି। ବାବା ମିଠା ମିଠା ପିଲାମାନଙ୍କୁ ବୁଝାଉଛନ୍ତି, ବାସ୍ତବରେ ଗୋଟିଏ ସେକେଣ୍ଡରେ ତୁମେମାନେ ବୁଦ୍ଧିମାନ ହୋଇଯିବା ଦରକାର, କିନ୍ତୁ ପଥର ବୁଦ୍ଧି ହୋଇଥିବା କାରଣରୁ କିଛି ବି ବୁଝୁନାହାନ୍ତି। ନଚେତ ଏହା ତ ଗୋଟିଏ ସେକେଣ୍ଡର କଥା। ଶରୀରର ପିତା ତ ପ୍ରତି ଜନ୍ମରେ ନୂଆ ନୂଆ ମିଳିଥାନ୍ତି। ଏହି ବେହଦର ପିତା ଥରେ ମାତ୍ର ଆସି 21 ଜନ୍ମର ସମ୍ପତ୍ତି ଦେଉଛନ୍ତି। ଏବେ ତୁମେ ବେହଦର ପିତାଙ୍କ ଠାରୁ ବେହଦର ସମ୍ପତ୍ତି ନେଉଛ। ତୁମର ଆୟୁଷ ମଧ୍ୟ ବଡ଼ ହେଉଛି। ଏମିତି ବି ନୁହେଁ ଯେ 21 ଜନ୍ମ ପର୍ଯ୍ୟନ୍ତ ଜଣେ ହିଁ ପିତା ରହିବେ ନା। ତୁମର ଆୟୁଷ ବଡ଼ ହେଉଛି। ତୁମେ ସେଠାରେ କେବେ ଦୁଃଖ ଦେଖିବ ନାହିଁ। ଅନ୍ତିମ ସମୟରେ ତୁମ ବୁଦ୍ଧିରେ ଏହି ଜ୍ଞାନ ରହିବ। ତେଣୁ ବାବାଙ୍କୁ ମନେ ପକାଇବାକୁ ହେବ ଏବଂ ସମ୍ପତ୍ତି ନେବାକୁ ହେବ। ବାସ୍, ସନ୍ତାନ ଜନ୍ମ ହେବା ମାତ୍ରକେ ପିତାଙ୍କର ସମ୍ପତ୍ତିର ଉତ୍ତରାଧିକାରୀ ହୋଇଯାଏ। ସେହିଭଳି ତୁମେମାନେ ମଧ୍ୟ ବାବାଙ୍କୁ ଜାଣିଲ, ବାସ୍ ବାବା ଏବଂ ସମ୍ପତ୍ତିକୁ ମନେ ପକାଅ। ପବିତ୍ର ରୁହ ଏବଂ ଦୈବୀ ଗୁଣ ଧାରଣ କର। ବାବା ଏବଂ ସମ୍ପତ୍ତିକୁ ମନେ ପକାଇବା ତ ବହୁତ ସହଜ। ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ମଧ୍ୟ ତୁମ ସମ୍ମୁଖରେ ରହିଛି। ଏବେ ପିଲାମାନଙ୍କୁ ବିଚାର କରିବା ଦରକାର, ଆମେ ଖବର କାଗଜ ଦ୍ୱାରା ଅନ୍ୟମାନଙ୍କୁ କିପରି ବୁଝାଇବୁ? ତ୍ରିମୂର୍ତ୍ତିର ଚିତ୍ର ମଧ୍ୟ ଛାପିବା ଦରକାର, କାରଣ କୁହାଯାଉଛି ବ୍ରହ୍ମା ଦ୍ୱାରା ସ୍ଥାପନା ବ୍ରାହ୍ମଣମାନଙ୍କୁ ପବିତ୍ର କରିବା ପାଇଁ ବାବା ଆସିଛନ୍ତି, ସେଥିପାଇଁ ରାକ୍ଷୀ ବାନ୍ଧୁଛନ୍ତି। ପତିତ ପାବନ ବାବା ଭାରତକୁ ପାବନ କରୁଛନ୍ତି। ତେଣୁ ପ୍ରତ୍ୟେକଙ୍କୁ ପବିତ୍ର ହେବାକୁ ପଡ଼ିବ, କାହିଁକି ନା ଏବେ ପବିତ୍ର ଦୁନିଆ ସ୍ଥାପନା ହେଉଛି। ତୁମର 84 ଜନ୍ମ ପୂରଣ ହେଉଛି। ଯେଉଁମାନେ ବହୁତ ଜନ୍ମ ନେଇଥିବେ, ସେହିମାନେ ହିଁ ଏହି ଜ୍ଞାନକୁ ଭଲ ଭାବରେ ବୁଝିପାରିବେ। ଯେଉଁମାନେ ପଛରେ ଆସୁଛନ୍ତି, ସେମାନଙ୍କର ଖୁସି ରହିବ ନାହିଁ, କାରଣ ଭକ୍ତି କମ କରିଛନ୍ତି। ଭକ୍ତିର ଫଳ ଦେବା ପାଇଁ ବାବା ଆସୁଛନ୍ତି ନା। କିଏ ଅଧିକ ଭକ୍ତି କରିଛନ୍ତି, ଏହା ମଧ୍ୟ ଏବେ ତୁମେ ଜାଣୁଛ। ପ୍ରଥମ ନମ୍ବରରେ ତୁମେମାନେ ହିଁ ଆସିଛ। ତୁମେମାନେ ହିଁ ଅବ୍ୟଭିଚାରୀ ଭକ୍ତି କରିଛ। ତୁମେ ନିଜେ ନିଜକୁ ମଧ୍ୟ ପଚାର ଯେ ମୁଁ ଅଧିକ ଭକ୍ତି କରିଛି ନା ଇଏ? ଯିଏ ସବୁଠାରୁ ଅଧିକ ସେବା କରୁଛନ୍ତି, ନିଶ୍ଚିତ ସେ ଅଧିକ ଭକ୍ତି ମଧ୍ୟ କରିଛନ୍ତି। କୁମାରିକା, ଜନକ, ମନୋହର, ଗୁଲଜାର, ବାବା ଏମାନଙ୍କ ନାମ ଲେଖୁଛନ୍ତି। କ୍ରମାନୁସାରେ ତ ରହିଛନ୍ତି। ଏଠାରେ ତ କ୍ରମାନୁସାରେ ବସାଯାଇ ପାରିବ ନାହିଁ। ତେବେ ବିଚାର କରିବା ଦରକାର, ଖବର କାଗଜକୁ ରକ୍ଷାବନ୍ଧନ ପର୍ବ ବିଷୟରେ କଣ ଲେଖା ଦେବା ଦରକାର। ମନ୍ତ୍ରୀମାନଙ୍କ ପାଖକୁ ରାକ୍ଷୀ ବାନ୍ଧିବାକୁ ଯାଉଛନ୍ତି, ତାହା ତ ଠିକ କଥା, କିନ୍ତୁ ଏହା ଦ୍ୱାରା ତ ସେମାନେ ପବିତ୍ର ହେଉନାହାନ୍ତି। ତୁମେ କହୁଛ ପବିତ୍ର ହୁଅ, ତେବେ ପବିତ୍ର ଦୁନିଆ ସ୍ଥାପନ କରାଯିବ। 63 ଜନ୍ମ ବିକାରୀ ହୋଇଛ। ଏବେ ବାବା କହୁଛନ୍ତି, ଏହି ଅନ୍ତିମ ଜନ୍ମ ପବିତ୍ର ହୁଅ, ଭଗବାନଙ୍କୁ ମନେ ପକାଅ, ତେବେ ତୁମ ମୁଣ୍ଡ ଉପରେ ଯେଉଁ ପାପ ରହିଛି ସେ ସବୁ ଓହ୍ଲାଇଯିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପା ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ପିତାଙ୍କୁ ମଧ୍ୟ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ସମ୍ମାନର ସହିତ ପାସ୍ ହେବା ପାଇଁ ବାବାଙ୍କ ସମାନ ଜ୍ଞାନର ସାଗର ହେବାକୁ ପଡ଼ିବ। ଯଦି କୌଣସି ବି ଅବଗୁଣ ତୁମ ଭିତରେ ଅଛି, ତେବେ ତାକୁ ଯାଞ୍ଚ କରି ବାହାର କରିଦେବାକୁ ହେବ। ଶରୀରକୁ ଦେଖୁଥିଲେ ମଧ୍ୟ ନ ଦେଖି ନିଜକୁ ଆତ୍ମା ନିଶ୍ଚୟ କରି ଆତ୍ମା ଭାଇ ସହିତ କଥାବାର୍ତ୍ତା କରିବାକୁ ହେବ। ଦ୍ୱିତୀୟ ନମ୍ବର, ଯୋଗବଳ ଏତେ ଜମା କରିବାକୁ ହେବ ଯାହାକି ନିଜର ସବୁ କାର୍ଯ୍ୟ ସହଜ ହୋଇଯିବ। ଖବରକାଗଜ ଦ୍ୱାରା ସମସ୍ତଙ୍କୁ ପବିତ୍ର ହେବାର ସନ୍ଦେଶ ଦେବାକୁ ହେବ। ନିଜ ସମାନ କରିବାର ସେବା କରିବାକୁ ହେବ। ବରଦାନ, ଦୈହିକ ସମ୍ପତ୍ତିକୁ ଦେହୀ ଅଭିମାନୀ ସ୍ଥିତିରେ ପରିବର୍ତ୍ତନ କରୁଥିବା ବେହଦର ବୈରାଗୀ ହୁଅ। ଈଶ୍ୱରୀୟ ମାର୍ଗରେ ଚାଲୁ ଚାଲୁ ଯଦି କାହାର ବୈରାଗ୍ୟ ଖଣ୍ଡିତ ହୋଇଯାଉଛି, ତେବେ ଏହାର ମୁଖ୍ୟ କାରଣ ହେଲା ଦେହଭାନ, ଅର୍ଥାତ୍ ଦେହର ସ୍ମୃତି। ଯେ ପର୍ଯ୍ୟନ୍ତ ଦୈହିକ ସ୍ମୃତି ପ୍ରତି ବୈରାଗ୍ୟ ଆସିନାହିଁ, ସେ ପର୍ଯ୍ୟନ୍ତ କୌଣସି କଥାରେ ସଦାକାଳର ବୈରାଗ୍ୟ ରହିପାରିବ ନାହିଁ। ସମ୍ବନ୍ଧ ପ୍ରତି ବୈରାଗ୍ୟ ଆସିବା ଏହା କୌଣସି ବଡ଼ କଥା ନୁହେଁ। ତାହା ତ ଦୁନିଆରେ ମଧ୍ୟ ଅନେକଙ୍କର ଆସିଯାଉଛି। କିନ୍ତୁ ଏଠାରେ ଦୈହିକ ସ୍ମୃତିର ଯେଉଁ ସବୁ ଭିନ୍ନ ଭିନ୍ନ ରୂପ ଗୁଡ଼ିକ ରହିଛି, ସେଗୁଡ଼ିକୁ ଜାଣି ଦେହଭାନକୁ ଦେହୀ ଅଭିମାନୀ ସ୍ଥିତିରେ ପରିବର୍ତ୍ତିତ କରିଦେବା, ଏହା ହିଁ ହେଉଛି ବେହଦର ବୈରାଗୀ ହେବାର ପ୍ରକୃତ ବିଧି। ସ୍ଲୋଗାନ ହେଲା, ଯଦି ସଂକଳ୍ପ ରୂପୀ ପାଦ ମଜବୁତ ହୋଇଥିବ, ତେବେ କଳା ବାଦଳ ଭଳି ସମସ୍ୟା ଗୁଡ଼ିକ ମଧ୍ୟ ପରିବର୍ତ୍ତନ ହୋଇଯିବ। ଯଦି ସଂକଳ୍ପ ରୂପୀ ପାଦ ମଜବୁତ ହୋଇଥିବ, ତେବେ କଳା ବାଦଳ ଭଳି ସମସ୍ୟା ଗୁଡ଼ିକ ମଧ୍ୟ ପରିବର୍ତ୍ତନ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।